ଶିଳ୍ପୀ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ଯେକୌଣସି ବର୍ଗର ବି ହୁଅନ୍ତୁ, ଯେଉଁମାନେ ପ୍ରତିଭାବାନ ଶିଳ୍ପୀ, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଆନନ୍ଦର କଥା ଯେ ଆମେ ଶିଳ୍ପିକା ସମ୍ମାନ 2025 ପ୍ରଦାନ କରୁଛୁ। ଆଉ ଏ ଶିଳ୍ପିକା ସମ୍ମାନ 2025 ବିଶିଷ୍ଟ ଘୋଡ଼ା ନାଚ ଶିଳ୍ପୀ ଜଟାଧାରୀ ବେହେରା ଏବଂ ତା ସହିତ ବାଲେଶ୍ୱରର ଜଉକଣ୍ଢେଇ ଶିଳ୍ପୀ, ଚିତ୍ରଶିଳ୍ପୀ କେଶୁ ଦାସ ଏବଂ ତା ସହିତ ଜଣେ ସୁନାମଧନ୍ୟା ଗାୟିକା ଯିଏ ରସ ଜାମୁଡାଳି ଗୀତ ଗାଇଛନ୍ତି, ସନ୍ଧ୍ୟାରାଣୀ ପାଟଯୋଶୀ, ଏ ତିନି ଜଣଙ୍କୁ ପ୍ରଦାନ କରାଗଲା। ଏବଂ କାର୍ଯ୍ୟକ୍ରମର ଥିମ୍ ରହିଛି ଡାର୍କ ଟୁ ଲାଇଟ୍, ଅନ୍ଧାରରୁ ଆଲୋକ ଆଡ଼କୁ। ଯେଉଁ ଅନ୍ଧାରରେ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ଆମେ ଜାଣିପାରୁନେ, ପରଦା ପଛରେ ରହିଯାଇଛନ୍ତି, ସେମାନଙ୍କୁ ଆଣି ତାଙ୍କ ଉପରେ ଆଲୋକ ପକାଇବା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ କରୁଛୁ ଏବଂ ଏ ବର୍ଷ ଆମେ ଚତୁର୍ଥ ବର୍ଷ ପାଳନ କରୁଛୁ। ଏଭଳି କିଛି କଳାକାର ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କୁ କଳାକାରମାନେ ଜାଣିପାରିନାହାନ୍ତି, ଲୋକମାନେ ଜାଣିପାରିନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ପ୍ରତିଭା ଅଛି, ସେମାନଙ୍କ ପାଖରେ ଭରପୁର କଳା ଅଛି, ସେମାନଙ୍କୁ ଆମେ ଏଭଳି ଗୋଟେ ମଞ୍ଚ ପ୍ରଦାନ କରୁଛୁ, ଯେଉଁଥିରେ କଳାକାରମାନେ ଖୁସି ହେଉଛନ୍ତି। ତାଙ୍କ ମୁହଁରେ ଟିକେ ହସ ଦେଖିଲେ ଆମେ ବି ଖୁସି ହେଉଛୁ, ଆଉ ମିଡ଼ିଆ ଭାଇମାନେ ସେମାନଙ୍କୁ ଟିକେ ହାଇଲାଇଟ୍ କରିବାରେ ବି ଟିକେ ଖୁସି ପାଉଛନ୍ତି। ଯାହା ହଉ, ଏମିତି ଗୋଟେ କଳାକାର ଆମେ କେବେ ପାଇନଥିଲୁ, ଆମେ ଦେଖିନଥିଲୁ, ଏତେ ବଢ଼ିଆ ଗୀତ ଗାଇଛନ୍ତି, ଏତେ ବଢ଼ିଆ ନାଚ କରୁଛନ୍ତି। ଘୋଡ଼ା ନାଚ ଶିଳ୍ପୀ ହୁଅନ୍ତୁ, ଚିତ୍ରଶିଳ୍ପୀ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ଯେକୌଣସି ବର୍ଗର ବି ହୁଅନ୍ତୁ, ଯେଉଁମାନେ ପ୍ରତିଭାବାନ ଶିଳ୍ପୀ, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଡାର୍କ ଟୁ ଲାଇଟ୍ ଏହି ଉତ୍ସବ ଆଜି ସମସ୍ତଙ୍କୁ ନେଇ ବହୁତ ମହାସମାରୋହରେ ପାଳନ କରାହେଇଛି। ବହୁତ କଳାକାର ଆଜି ଯୋଗ ଦେଇଛନ୍ତି। କୋଲକାତାର ଆଦି ନୃତ୍ୟ କଳା ଡ୍ୟାନ୍ସ ଏକାଡେମୀ, ତା ସହିତ ବାଲେଶ୍ୱରର ଶ୍ରଦ୍ଧା କ୍ରିଏଟିଭ୍ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏକାଡେମୀ, ସମସ୍ତଙ୍କୁ ନେଇ ଆଜି ବହୁତ ଭରପୁର ରଙ୍ଗମଞ୍ଚରେ ଡାର୍କ ଟୁ ଲାଇଟ୍ ଅନୁଷ୍ଠିତ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନ୍ତର
ଯେଉଁ ଆଜି ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେଉଛି, ସେଥିରେ ବାଲେଶ୍ୱରର ଅନ୍ୟ ସାଂସ୍କୃତିକ ଅନୁଷ୍ଠାନ ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟ୍ସର ମୁଁ ଡାଇରେକ୍ଟର ଅଛି। ମୁଁ ମୋର ପିଲାମାନଙ୍କୁ ନେଇ ଏଠାରେ ସମ୍ବଲପୁରୀ ନୃତ୍ୟ, ରସରକେଲି, ଡାଲଖାଇ, ମାଇଲା ଜଡ଼, ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ ପରିବେଷଣ କରିବାକୁ ଆସିଥିଲି। ବହୁତ ଚମତ୍କାର ନୃତ୍ୟ ପରିବେଷଣ ହେଲା ଏବଂ ଅତିଥିମାନେ ଏବଂ ସମବେତ ଯେଉଁ ଦର୍ଶକମାନେ ଥିଲେ, ସେମାନେ ବହୁତ ମାତ୍ରାରେ ୟାକୁ ଭଲ ପାଇଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି। ଆଉ ବହୁତ ଭଲ ଲାଗିଲା ଯେ ଶିଳ୍ପିକା ଏମିତି ଗୋଟିଏ ଡାର୍କ ଟୁ ଲାଇଟ୍, ଅନ୍ଧାରରୁ ଆଲୋକକୁ ଯିବାର, ଅର୍ଥାତ୍ ପ୍ରଚ୍ଛଦ ପଟରେ ବଣମଲ୍ଲୀ ବଣରେ ନ ଫୁଟି ଝଡ଼ି ନଯାଉ, ତା ମହକ ବାସୁ, ଏଇ ନ୍ୟାୟରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ସେ ପାଇଁ ମୁଁ ଶିଳ୍ପିକା ସୋସାଇଟିକୁ ଧନ୍ୟବାଦ ଦେବି। ତାଙ୍କର ଯିଏ ଓନର ଅଛନ୍ତି ବାସୁଦେବ ନାଥ, ତାଙ୍କୁ ମଧ୍ୟ ଧନ୍ୟବାଦ।
ନମସ୍କାର, ମୁଁ ସମୀକ୍ଷା ପାଢ଼ୀ, ମୁଁ ବାରିପଦାରୁ ଆସିଛି।
ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟେ, ପ୍ଲାଟଫର୍ମଟେ ପାଇଲ, ସେଠି ଡ୍ୟାନ୍ସ କଲ, କେତେ ଖୁସି ଅଛ ଏବଂ କେଉଁ ଗୀତରେ ଡ୍ୟାନ୍ସ କରିଥିଲ?
ବହୁତ ହି ଖୁସି ଅଛି। ମୋତେ ଜଣେ ଡାକିଥିଲେ ଏଇଠି ଡ୍ୟାନ୍ସ କରିବା ପାଇଁ ଆଣ୍ଡ ଏଇଠି ବହୁତ ହି ବଢ଼ିଆ ଲାଗିଲା। ଆଉ କୋର୍ ମେମ୍ବର୍ସଙ୍କ ବି ବିହେଭିଅର୍ ବହୁତ ଭଲ ଥିଲା ଆଣ୍ଡ ପ୍ରୋଗ୍ରାମ୍ ବି, କଲଚରାଲ୍ ପ୍ରୋଗ୍ରାମ୍ ବି ବହୁତ ସୁନ୍ଦର ସେ ହେଲା। ସବୁ ଗେଷ୍ଟ ଆସିଥିଲେ, ବହୁତ ଖୁସି ଲାଗିଲା। ମୁଁ ଡ୍ୟାନ୍ସ କରିଲି ଗୋଟେ ଛମକ ଛଲୋ ଗୀତରେ ଆଣ୍ଡ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି।
ଆଗକୁ କ'ଣ ପ୍ଲାନିଂ ରହିଛି? ଫ୍ୟୁଚରରେ କ'ଣ ହେବ ବୋଲି ଭାବିଛ?
ଫ୍ୟୁଚରରେ ତ ଫାର୍ଷ୍ଟ ମୁଁ ଗୋଟେ ଡ୍ୟାନ୍ସର ହେବା ପାଇଁ ଚାହୁଁଛି ଆଣ୍ଡ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ଡ୍ୟାନ୍ସର ବହୁତ କ୍ୟାଟେଗୋରୀ ଅଛି, ତୁମକୁ କେଉଁ କ୍ୟାଟେଗୋରୀ ଡ୍ୟାନ୍ସ ପାଇଁ ସବୁଠାରୁ ଭଲ ଲାଗେ?
ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ ବି କରେ, ଓଡ଼ିଶୀ ବି କରେ ଏବଂ ଛଉ ବି କରେ। ଆଜି ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ କରିଲି।
ତ ପାଠ ପଢ଼ା ସହିତ ଡ୍ୟାନ୍ସ କରିବା କେତେ ଦୂର ସମ୍ଭବ? ଅସୁବିଧା ହୁଏନି?
ନା, ମୁଁ ତ ମ୍ୟାନେଜ୍ କରିନିଏ। ତ ସ୍କୁଲରୁ ପାଠ ପଢ଼ା ସରିଲା ପରେ ମୁଁ ଡ୍ୟାନ୍ସ କ୍ଲାସ୍ ରାତିରେ ଟିକେ ଟାଇମ୍ ଦିଏ ଆଉ ପ୍ରାକ୍ଟିସ୍ ବି କରେ ଡେଲି, ତ ହେଇଯାଏ ଏମିତି ମ୍ୟାନେଜ୍ ଆଉ।
କିଛି ଅସୁବିଧା ହୁଏନି?
ନା।
ବାପା ମା ରାଗନ୍ତିନି?
ନା, ବାପା ମା ବହୁତ ସପୋର୍ଟ କରନ୍ତି। ମୋ ଜେଜେମା ଯିଏ, ସେ ବି ବହୁତ ସପୋର୍ଟ କରନ୍ତି। ସବୁ ଫ୍ୟାମିଲିମାନଙ୍କ ସପୋର୍ଟରୁ ହିଁ ଆଉ ଆଶୀର୍ବାଦରୁ ହିଁ ମୁଁ ଆଜି ଏତିକି ଆଗକୁ ବଢ଼ିଛି।
ଆଗରୁକୁ ଯଦି କୌଣସି ଫିଲ୍ମ କିମ୍ବା ଆଲବମରେ ଅଛି ଆପଣଙ୍କୁ ଅଫର୍ ଆସେ, ତାହେଲେ କ'ଣ କରିବେ?
ହଁ, ଆଲବମ୍ସ, ଫିଲ୍ମସ୍ ତ ଅଫର୍ ଆସେ ଆଣ୍ଡ ମୁଁ ନିହାତି ତାକୁ ଟ୍ରାଏ କରିବି ନିହାତି ତାକୁ।
ନିହାତି କରିବେ?
Thank you, Jay Jagannath.